ଯାହା ଫଇସଲା ହବ ଏଇଠି ହବ।
ହଁ, ଯାହା ଫଇସଲା ହବ ଏଇଠି ହବ। ତା ମାଲିକ ଆଇବ, କଲେକ୍ଟର ଆଇବ, ଆଇଲେ ଗାଡି ଛାଡା ହବ, ନହେଲେ ଗାଡି ଦିନ ତ ରହିବ, ରାତିରେ ରହିବ, 24 ଘଣ୍ଟା ଗାଡି ରହିବ। ହେଲା, ଆମ ପିଲା ଯାଇଛି, ଆମ ପିଲା କି ଆଣି ଦବ କି କୁହ? ଆମର ପିଲା ଯାଇଛି, ପିଲା କି ଆଣି ଦବ କି? ହେଲା, ସବୁ ନିୟମ ଏଇଠି, ସବୁ ନିୟମ ଏଇଠି। ହେଲା, ସବୁ ନିୟମ ଏଇଠି।
ପିଲାର ମା ଏମିତି ପଡିବ କି? ସେ ପିଲା ସେଇଠି ସେମିତି ପଡିବ କି?
ଶିଶୁ ଗୋଟେ ବାଲି ଟ୍ରିପର ତଳେ ଚିପି ହେଇ ପଳେଇଲା। ଗୋଟେ ମାର ମମତା କାନ୍ଦୁଛି, କିନ୍ତୁ ଆଜି ଆମର ଏଇ ନବୀନ ସରକାର ପ୍ରଶାସନ ଆମକୁ ଦେଖା ଦଉନାହାନ୍ତି। ଗୋଟେ ମାର ମମତାର କ୍ଷତିପୂରଣ ସିଏ କେବେ ବି ଦେଇପାରିବେନି। ସେଥିପାଇଁ ମୁଁ ସିକିରି ଗ୍ରାମବାସୀ ତରଫରୁ ମୁଁ ଆମର ଏଇ ମିଡିଆ ସାମ୍ନାରେ କହୁଛି, କଲେକ୍ଟର ମହୋଦୟକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଗୋଟେ ମାର ମମତାକୁ ସାନ୍ତ୍ୱନା ଦେବା ପାଇଁ ଆମ ପାଖକୁ ଆସନ୍ତୁ। ମୁଁ ଏତିକି କହୁଛି, ଆଉ କିଛି କହିପାରିବି ନାହିଁ।